ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। I'm really sorry, last ଗୋଟେ ୱିକ୍ ମୁଁ ମାର୍କେଟରେ ନାହିଁ, ରହିପାରି ନାହିଁ ଡ୍ୟୁ ଟୁ my illness. ଯିବା ମାର୍କେଟକୁ। ମାର୍କେଟକୁ ଯିବା ପୂର୍ବରୁ ଏବେ ଡିସକ୍ଲେମର ଦେଖିଦେବା। ଡିସକ୍ଲେମର ଦେଖିବାଟା ମାଣ୍ଡେଟୋରି, ଠିକ୍ ଅଛି। ଯିବା ମାର୍କେଟକୁ, ଯିବା ନିଫ୍ଟିକୁ। ନିଫ୍ଟି ଆମେ ଲାଷ୍ଟ ଟାଇମ୍ ଯାହା ଆନାଲିସିସ୍ କରିଥିଲେ, ମାର୍କେଟ ଏବେ ସେଇଠି ହିଁ ଅଛି। ଲାଷ୍ଟ 3 ଟୁ 4 ଡେଜ୍ ହେଲାଣି ମାର୍କେଟ ଗୋଟେ ରେଞ୍ଜ ଭିତରେ ଯିବା ଆସିବା ଯିବା ଆସିବା କରୁଛି, ଠିକ୍ ଅଛି। ନିଫ୍ଟିର ଗୋଟେ କହୁଛି, ଆପଣ ଏଇଟା ଉପରେ ଧ୍ୟାନ ଦେବେ। ଆପଣ ଡେ କ୍ୟାଣ୍ଡେଲକୁ ଯିବେ। ଏଇ ଯେଉଁ ରେଡ୍ ଲାଇନ୍ ଦେଖୁନାହାନ୍ତି କି, ଏ ଯେଉଁ ରେଡ୍ ଲାଇନ୍ଟା କରିଛି ମୁଁ, ଟ୍ରେଣ୍ଡ ଲାଇନ୍ଟା, ଏଇଟା ମାର୍କ କରିଛି। ଇଏ ରେଡ୍ ଲାଇନ୍ ଯେବେ ବି କ୍ରସ୍ କରିବ, ଯେବେ ବି, ଯୋଉଠି ବି, ଯୋଉଦିନ ବି ହଉ, ଏ ରେଡ୍ ଲାଇନ୍ ପରେ ଯଦି କ୍ଲୋଜିଂ ଦେଲା ଗୋଟେ ଦିନ ଗୋଟେ କ୍ୟାଣ୍ଡେଲ, ଆପଣ ଆଖି ବୁଜିକି ସର୍ଟ କରିବା ଷ୍ଟାର୍ଟ କରିଦେବେ। ସେଠୁ ସେଲ୍ ମୁଭମେଣ୍ଟ ଷ୍ଟାର୍ଟ। କମ୍ ସେ କମ୍ 1000 ପଏଣ୍ଟ ମିନିମମ୍ ତ 1000 2000 ପଏଣ୍ଟ ମାର୍କେଟ କରେକ୍ସନ୍ ଦେବ, ଠିକ୍ ଅଛି। ଡେ କ୍ୟାଣ୍ଡେଲର ଟ୍ରେଣ୍ଡ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଟ୍ରେଣ୍ଡ ଲାଇନ୍ ନିଫ୍ଟିରେ ବି ଅଛି ଆଉ ବ୍ୟାଙ୍କ ନିଫ୍ଟିରେ ବି ଅଛି, ଠିକ୍ ଅଛି। ବ୍ୟାଙ୍କ ନିଫ୍ଟି ତ ଗରିବ ଆସିଯାଇଛି ହେଲା। ଆଉ ଗୋଟେ କଥା କହୁଛି, ବ୍ୟାଙ୍କ ନିଫ୍ଟି ହଉ କି ନିଫ୍ଟି ହଉ, ଯାହାର ବି କରେକ୍ସନ୍ ଆସିବ, ଏଇ ରେଡ୍ ଲାଇନ୍ କ୍ରସ୍ କରିବ ଫାଷ୍ଟ। ଯଦି ଆପଣଙ୍କର ଫାଷ୍ଟ ବ୍ୟାଙ୍କ ନିଫ୍ଟି କ୍ରସ୍ କରିଯାଉଛି, ତାହେଲେ ଆପଣଙ୍କ ପାଇଁ ବହୁତ ଇଜି। ନିଫ୍ଟି ଯୋଉଠି ବି ଥାଉ, ସେଇ ଜାଗାରେ ସର୍ଟ କରିବା ଷ୍ଟାର୍ଟ କରିଦେବେ, ବହୁତ ଫାଇଦା ରହିବ। ନିଫ୍ଟି ବି ଯିବ ତଳକୁ, ଠିକ୍ ଅଛି। ଯେ ନିଫ୍ଟି ଆଗରେ ଯାଉଛି, ବ୍ୟାଙ୍କ ନିଫ୍ଟି ବି ଯିବ, ବହୁତ ଆର୍ ସେମ୍। ତା ରିଜନ୍ ହେଉଛି ନିଫ୍ଟିର ଯୋଉ ମୁଭମେଣ୍ଟ ହଉନି କି, ବ୍ୟାଙ୍କିଂ ସେୟାର ଯୋଉ ବଡ଼ ବଡ଼ ସେୟାର ଅଛି, ଯୋଉ ପାଞ୍ଚଟା ପ୍ରିମିୟମ ବ୍ୟାଙ୍କିଂ କମ୍ପାନୀ ଅଛନ୍ତି, ସେମାନଙ୍କ ସେୟାର ବହୁତ ଭ୍ୟାଲୁ ରଖୁଛି। ଆପଣ ଦେଖିବେ ବ୍ୟାଙ୍କ ନିଫ୍ଟିର ଯୋଉ ଟ୍ରେଣ୍ଡ ଲାଇନ୍ ପାଖାପାଖି ସମାନ ଥିବ ନିଫ୍ଟି ସହିତ ପାଖାପାଖି। ନୋ ଡାଉଟ୍ ନିଫ୍ଟିରେ ବହୁତ ଗୁଡ଼ିଏ 50ଟା ବ୍ଲୁଚିପ୍ କମ୍ପାନୀ ଅଛନ୍ତି, ବଟ୍ ମାଇନେ ରଖେ ବହୁତ ହେଲା। ଆଉ ଆଜିର ମୁଁ ଦେଖିଥିଲି ଆପଣଙ୍କର ଯେଉଁ FPI data, FII data positive ଅଛି, ଇଣ୍ଟରନ୍ୟାସନାଲ ମାର୍କେଟ ବି ପଜିଟିଭ ଅଛି। ଡାଉ 126, ଦେଖନ୍ତୁ, ଡାଉ ଆଜି ପଜିଟିଭ ଅଛି ଗୋଟେ ଦେଖନ୍ତୁ। ହଁ, SGX ବି 131 point positive ଅଛି, ଠିକ୍ ଅଛି। ଆଉ ସେଥିପାଇଁ ମାର୍କେଟ ଆଉ କ୍ୟାଣ୍ଡେଲ ଷ୍ଟିକ୍ ଦେଖନ୍ତୁ, ୱାନ୍ ଡେ କ୍ୟାଣ୍ଡେଲ ଷ୍ଟିକ୍ଟା, ଏଇ ଯୋଉ ଷ୍ଟିକ୍ର ପ୍ୟାଟର୍ନ ହେଉଛି ବୁଲିଶ ପ୍ୟାଟର୍ନ, ଠିକ୍ ଅଛି। 5 ମିନିଟ୍ସ କ୍ୟାଣ୍ଡେଲକୁ ଆଜି 13 ଜୁଲାଇ, 13 ଜୁଲାଇ, ହଁ, 13 ଜୁଲାଇ ଆନାଲିସିସ୍। ଇଏ ଆପଣଙ୍କର ଷ୍ଟପ୍ ଲସ୍ 15,635, 625 ଧରନ୍ତୁ, 625 ୱର୍ଷ୍ଟ କେସ୍ରେ। ମାର୍କେଟ ଆଜି ଗେପ୍ ଅପ୍ ଓପନିଂ ହେବାର ବହୁତ ହି ପସିବିଲିଟି ଅଛି। ଗେପ୍ ଅପ୍ ଓପନିଂ ହେଲା, ତାହେଲେ 700 ହେଇଯିବ ଆପଣଙ୍କର ସପୋର୍ଟ। ଏଇ ଜାଗାଟା ହେଇଯିବ ଆପଣଙ୍କର ସପୋର୍ଟ, ଅନୱାର୍ଡସ୍ ଆପଣ ବାଇଂ ରହିବେ। ଯଦି ଗେପ୍ ଅପ୍ ଓପନିଂ କରି ମାର୍କେଟ ସେଠି 5ରୁ 10 ମିନିଟ୍ ସଷ୍ଟେନ୍ କରୁଛି, ମାନି ଚାଲନ୍ତୁ ଆଜି 800 ଟଚ୍ କରିବ। ଏଇଟା 15,825ରୁ 50 ଟଚ୍ କରିବ। ଯାହା ଲମ୍ବା ଟାଇମ୍ ଅଛି କିଣିବା ପାଇଁ। ଏବେ ଦେଖନ୍ତୁ ମାର୍କେଟ ଦେଖନ୍ତୁ, ଲାଷ୍ଟ 7 ଡେଜ୍ ଦେଖନ୍ତୁ, ଗୋଟେ ପର୍ଟିକୁଲାର ରେଞ୍ଜରେ ମାର୍କେଟ ଆସୁଛି, ପୁଣି ସେଠୁ ଉପରକୁ ଯାଉଛି, ପୁଣି ସେଠି ଡେଲି ଡେଲି ବେସିସ୍। ତେଣୁ ବୋଥ୍ ସାଇଡ୍ ଟ୍ରେଡିଂ ବି କରିପାରିବେ, ଠିକ୍ ଅଛି। ଯଦି ଫାର୍ଷ୍ଟ ହାଫ୍ ଆପଣଙ୍କର ତେଜି ରହିଲା, ସେକେଣ୍ଡ ହାଫ୍ ଆପଣ ସେଲ୍ ବି କରିପାରିବେ, ଠିକ୍ ଅଛି। ଛୋଟ ଷ୍ଟପ୍ ଲସ୍ କରିବେ, ବୋଥ୍ ସାଇଡ୍ ଆପଣଙ୍କୁ ଫାଇଦା ରହିବ। ହଁ, ଇଏ ଅନଲେସ୍ ଅନ୍ଟିଲ୍ 920, 15,920 ନ ପାରିଲା ଯାଏ 100% ବୁଲିସ୍ ନୁହଁ, ଠିକ୍ ଅଛି। ବଟ୍ ମାର୍କେଟ ଆଜିର ମାର୍କେଟ କହୁଛି ବୁଲିସ୍, ଇଏ କମ୍ ସେ କମ୍ 150 ପଏଣ୍ଟ ଉପରକୁ ଯିବାର ପସିବିଲିଟି ଅଛି ନିଫ୍ଟିରେ। ଆପଣ ଯେଉଁ ଜାଗାରେ ଅଛନ୍ତି, ଯଦି ଏବେ 15,692, ତାମାନେ ଆପଣ ଯଦି କଲ୍ ନେଉଛନ୍ତି, 15,700ରେ କଲ୍ ନେଇପାରିବେ। ସୋ that ଏଇଟା ଆପଣଙ୍କର ଇନ୍ the money ହେଇଯିବ, ହେଲେ ଆପଣଙ୍କର ବେଶୀ ରିସ୍କ ରହିବନି। ତ ବୋଧେ ପ୍ରିମିୟମ୍ 70ରୁ 75 ଭିତରେ ଥିବ ପ୍ରିମିୟମ୍। ଆପଣ ଯଦି 70 75 ଲଗେଇବେ ପ୍ରି ଓପନିଂରେ ଲାଗିବନି, କାହିଁକିନା ଗେପ୍ ଅପ୍ ଓପନିଂ ହେଲେ 80+ ରହିବ ଆପଣଙ୍କ ପ୍ରିମିୟମ୍। ତ ଠିକ୍ ଅଛି, ଆପଣ 9:15ରେ ଯେଉଁ ଓପନ୍ ହେବ, 9:30 ଯାଏଁ ୱେଟ୍ କରିବେ। ମାର୍କେଟ ଟିକେ ରୋଟେଟ୍ ହେବ ତଳକୁ, ରିଟ୍ରେସ୍ ହେବ, ପୁଣି ତଳୁ ବାୟ ଷ୍ଟାର୍ଟ କରିବେ। ଏଇ ଜାଗାରେ ବାୟ ଷ୍ଟାର୍ଟ କରିବେ। ଯଦି ମାର୍କେଟ ଏଇ ଜାଗାକୁ ଯାଉଛି, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ମୌକା। ଏଇ ଜାଗାରେ ବାଇ କରିବା ଯିବନି ମୁଁ ଭାବୁଛି। ଯଦି ବି ଯାଏ, ଏଇ ଜାଗାରେ ଖରିଦାରୀ କରିବେ, ମାନେ କିଣିବେ, ବହୁତ ବଢ଼ିଆ ଲାଗିବ ବାଇଂ କରିବେ। ଆଉ 15,700ରେ ହିଁ ନେବେ କଣ୍ଟ୍ରାକ୍ଟଟା, ସେଟା ଆପଣ ଇନ୍ the money ରହିବ, ବହୁତ ବଢ଼ିଆ। ଆଜି ମଙ୍ଗଳବାର ଅଛି, କ୍ୟାରି ଫରୱାର୍ଡ଼ ରଖିବେନି କାଲି ପାଇଁ, କାଲି ପ୍ରିମିୟମ୍ ବହୁତ କମିଯିବ।
ଆଜି ଆପଣଙ୍କୁ ୱାନ୍ସ 15,800 ଟଚ୍ କରୁଛି, 800, 825 ଭିତରେ ଆପଣ ପ୍ରଫିଟ୍ ବୁକିଂ କରିନେବେ। ଆଉ ଯଦି ଟିକେ ରିସ୍କ ନେବେ, 1500 ପଟକୁ 800, 800 ଉପରେ ଆପଣ ସେଲ୍ ବି ଷ୍ଟାର୍ଟ କରିପାରିବେ 850 ଭିତରେ, ଗୋଟେ 1:30 ବେଳକୁ କି 2ଟା ବେଳକୁ ନେବେ। ସେଥିରେ ପୁଟ୍ରେ ବାଇ କରିପାରିବେ, ପୁଟ୍ କଲ୍, ପୁଟ୍ ସି ବାଇ, ଠିକ୍ ଅଛି। ଏ ଜାଗାରେ କରିବେ, 925 ରଖିବେ ଷ୍ଟପ୍ ଲସ୍, ଠିକ୍ ଅଛି। ଏ ଆପଣଙ୍କର ନିଫ୍ଟିର ଆଜିର strategy as per me, ଠିକ୍ ଅଛି। ଆପଣମାନେ ଟ୍ରେଡ୍ ମାରିଲା ପୂର୍ବରୁ ଆପଣଙ୍କର ଯେଉଁ ରେଜିଷ୍ଟର ଆନାଲିସିଷ୍ଟ ଅଛନ୍ତି, ତାଙ୍କ ସଜେସନ୍ ନେଇପାରିବେ, ଅଦରୱାଇଜ ନିଜର କିଛି ଆନାଲିସିସ୍ ଆଡ୍ କରିକି ନେବେ, ଠିକ୍ ଅଛି। ଇଏ ଗଲା ନିଫ୍ଟି। ନେକ୍ସଟ ଆସିଲା ଆପଣଙ୍କର ବ୍ୟାଙ୍କ ନିଫ୍ଟି, ଠିକ୍ ଅଛି। ବ୍ୟାଙ୍କ ନିଫ୍ଟିରେ ବି ସେମ୍ କଣ୍ଡିସନ୍, ସେ ଯେଉଁ ତାର ବି ସେ ଟ୍ରେଣ୍ଡ ଲାଇନ୍, ରେଡ୍ ଲାଇନ୍, ଇଏ ଏକୁ ପାରିଲା ପରେ ଯାଇକି ଡାଉନ୍ ସାଇଡ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ବ୍ୟାଙ୍କ ନିଫ୍ଟିର ସେତିକି ମାନେ ବୁଲିସ୍ ସେଟା କନଫର୍ମ ନୁହେଁ, ଠିକ୍ ଅଛି। ବ୍ୟାଙ୍କ ନିଫ୍ଟି ବୁଲିସ୍ କନଫର୍ମ ନୁହେଁ, କାହିଁକିନା HDFC bank ତାଙ୍କର ଯେଉଁ ସବୁଠୁ ମ୍ୟାକ୍ସିମମ୍ ଭଲ୍ୟୁମର ଯେଉଁ ଷ୍ଟକ୍ ଅଛି ବ୍ୟାଙ୍କ ନିଫ୍ଟିରେ, HDFC down ଚାଲିଛି, ଡାଉନ୍ ଚାଲି ଚାଲିଛି। ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସଲି କେତେ ଦିନ ହେଲାଣି ଡାଉନ୍ ଚାଲି ଚାଲି ଚାଲିଛି, ଠିକ୍ ଅଛି। ଟିକେ ଆଗେ ବଢ଼ାଇଦେବା। HDFC down ଚାଲିଛି। HDFC ଏ ରେଡ୍ ଲାଇନ୍କୁ ପାରିଲା ପରେ ଯାଇକି ବାଇଂ ଅପସନ୍ କ୍ରିଏଟ୍ ହେବ, ବୁଝିପାରିଲେ? ଯେଉଁ ଲମ୍ବା ଟ୍ରେଣ୍ଡ ଦେଖନ୍ତୁ କେବେଠୁ ଚାଲିଛି, 8 ଜୁଲାଇରୁ ଚାଲିଛି, ଠିକ୍ ଅଛି। HDFC ଯଦି ଆଜି କମାଲ କରିବ, ତାହେଲେ ବ୍ୟାଙ୍କ ନିଫ୍ଟି ବହୁତ ବୋବାଲ ବଚେଇବ ଆଜି। ଅଦରୱାଇଜ SBI ବୁଲିସ୍ ଅଛି, ଠିକ୍ ଅଛି। ଆପଣଙ୍କର କୋଟାକ ବି ବୁଲିସ୍ ଅଛି, ବଜାଜ ଫାଇନାନ୍ସ ବୁଲିସ୍ ଅଛି, ଠିକ୍ ଅଛି। SBI ବୁଲିସ୍ ଅଛି, SBI ଭଲ ରଙ୍ଗ ବୁଲିସ୍ ଅଛି। ଆଉ ଗୋଟେ IDFC first bank ବି ବୁଲିସ୍ ରହିବ ଆଜି। ସାଉଥ ଇଣ୍ଡିଆ ବ୍ୟାଙ୍କ ବି ବୁଲିସ୍ ରହିବ। ଆକ୍ସିସ୍ ବ୍ୟାଙ୍କଟା ମୁଁ ଦେଖିନାହିଁ। ବ୍ୟାଙ୍କ ନିଫ୍ଟି ଯା, ବ୍ୟାଙ୍କ ନିଫ୍ଟି 35,192ରେ ଅଛି। ଷ୍ଟପ୍ ଲସ୍ ଆପଣଙ୍କର 35,000, ଠିକ୍ ଅଛି। ଷ୍ଟପ୍ ଲସ୍ ଆପଣଙ୍କର 35,000, 34,000, 34,940 ଆପଣଙ୍କର ଷ୍ଟପ୍ ଲସ୍, ଠିକ୍ ଅଛି। ଯେ ଟିକେ ମାର୍କେଟ ତଳକୁ ଆସୁଛି, ଏଠୁ ବାଇ କରନ୍ତୁ, ଅଦରୱାଇଜ ଯେଉଁ ଜାଗାରେ ଅଛି ଠିକ୍ ଅଛି। ଇଏ ମୋର ଆଜି ଯେଉଁ ପର୍ସପେକ୍ଟିଭ, ଯେଉଁ ମୋର ଯେଉଁ ଆଜି ପ୍ରେଡିକ୍ସନ୍ ଆନାଲିସିସ୍, ବ୍ୟାଙ୍କ ନିଫ୍ଟି ଆଜି 35,500 କ୍ରସ୍ କରିବ, ଠିକ୍ ଅଛି। ତ ବ୍ୟାଙ୍କ ନିଫ୍ଟି ପାଇଁ buying opportunity, but Nifty bank Nifty ପାଖାପାଖି ସମାନ ଟ୍ରେଣ୍ଡ ଅଛି। ଆପଣ ଫାର୍ଷ୍ଟ ହାଫ୍ରେ ବାଇ କରନ୍ତୁ, ସେକେଣ୍ଡ ହାଫ୍ରେ ସେଲ୍ କରନ୍ତୁ, ଠିକ୍ ଅଛି। ଆଉ ସିଙ୍ଗଲ ଷ୍ଟକ୍ ବିଷୟରେ ବେଶୀ କିଛି କହିବିନି, ଏସବୁ ଓଭରଅଲ୍ ବାଇ ଟିକେ ଟିକେ ଅଛି। ମୁଁ ଦେଖିଥିଲି ନ୍ୟୁଜ୍ରେ ଆପଣଙ୍କର ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଗୋଟେ କମ୍ପାନୀ ଅଛି, ଅନିଲ ଧୀରୁଭାଇ ଆମ୍ବାନୀ ଗ୍ରୁପର, ଯେଉଁଟାକି ମୁଁ ଦେଖେଇ ଦେଉଛି, ବହୁତ ଦିନ ହେଲା ଖରାପ ପରଫର୍ମାନ୍ସ କରି ଚାଲିଛି, ପାଖାପାଖି 2-3 ବର୍ଷ ହେବ। ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର, ଠିକ୍ ଅଛି। ଏ 85ରେ ଟ୍ରେଡ୍ କରୁଛି, 85ରେ। ଏ ଅଲ୍ ଟାଇମ୍ ଲୋ ଯାଇଛି 15 ଟଙ୍କା। ଆଉ ଏ ମାର୍କେଟରେ ୟାର ଷ୍ଟକ୍ର ପ୍ରାଇସ୍ ଯେଉଁଟା ଥିଲା, ଇଏ ଟ୍ରେଡ୍ କରୁଥିଲା 2200ରୁ 2600 ଷ୍ଟକ୍ ପ୍ରାଇସ୍ ଟ୍ରେଡ୍ କରୁଥିଲା। ଯେହେତୁ ପରଫର୍ମାନ୍ସ ଖରାପ ପାଇଁ ମାର୍କେଟରୁ ବେଡ୍ ଷ୍ଟକ୍ ହେଇଯାଇଛି ଏବେ, ହେଲା। ଯଦି ଆପଣମାନେ ସାହସ କରିପାରୁଛନ୍ତି, ଏଇ 85, ଜଷ୍ଟ 15-20 ପଇସା ତଳେ ଆପଣଙ୍କ ଷ୍ଟପ୍ ଲସ୍, ଠିକ୍ ଅଛି। 85, 84 ଟଙ୍କା 90 ପଇସା ଧରନ୍ତୁ, 84 ଟଙ୍କା 95 ପଇସାର ଷ୍ଟପ୍ ଲସ୍ରେ ଆପଣ ଯଦି ବାଇଂ କରିପାରିବେ, ଇଏ ଆପଣଙ୍କୁ ଭଲ ପ୍ରଫିଟ୍ ହେବ। ଯଦି ଆପଣ 10-15 ଦିନ ହୋଲ୍ଡ କରୁଛନ୍ତି, ଇଏ କମ୍ ସେ କମ୍ 90, 100, 115 ପର୍ଯ୍ୟନ୍ତ ଯିବାର ପସିବିଲିଟି ଅଛି, ଠିକ୍ ଅଛି। ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର। ଆଉ ଗୋଟେ ଅଛି, ମୁଁ ଯାହାର ଗ୍ରାଉଣ୍ଡ ୱାର୍କ କରିଥିଲି, ଗୋଟେ company PGCL, Power Grid Corporation of India Limited, ଠିକ୍ ଅଛି। ବହୁତ ବଢ଼ିଆ କମ୍ପାନୀ। ଆପଣ ଲଙ୍ଗ ଟର୍ମ ଯଦି ପ୍ଲାନ୍ କରୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, PGCLରେ ଯେଉଁ ପ୍ରାଇସ୍ ବି ଅଛି କିଛି ନେଇ ନିଅନ୍ତୁ। ଯଦି ମାର୍କେଟରେ କିଛି ରୋଟେଟ୍ ମାନେ ରିଟ୍ରେସମେଣ୍ଟ ହେଉଛି, କିଛି ତଳକୁ ଆସୁଛି, ପୁଣି ଆଉ କିଛି ନେଇ ନିଅନ୍ତୁ। ବହୁତ ଲମ୍ବା ଟାଇମ୍ ପାଇଁ ଦେବ ତ ବୋଧେ ଥିବ PGCLଟା। PGCL ଅଛି 229, ଠିକ୍ ଅଛି। PGCL ଅଛି 229। ଟ୍ରେଣ୍ଡ ଆନାଲିସିସ୍ କରୁନାହିଁ ମୁଁ, ଭଲ ଷ୍ଟକ୍ଟା, ୟାର ପି ରେସିଓଟା ବହୁତ ବଢ଼ିଆ ଅଛି ଆଉ ରିଟର୍ନ ଅନ୍ ଇକ୍ୱିଟି ରେସିଓଟା ବି ବହୁତ ବଢ଼ିଆ, ଠିକ୍ ଅଛି। ସେଥିପାଇଁ କହୁଛି, ଯଦି ଆପଣ ଲଙ୍ଗ ରନ୍ରେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ରଖୁଛନ୍ତି, ତାହେଲେ ଏଇଟା ଗୋଟେ ବଢ଼ିଆ ଷ୍ଟକ୍ଟେ, ଆପଣ ଏବେଠୁ ଚାହିଁଲେ ବି କିଣିକି ରଖିପାରିବେ। ଏଇଟା ମୁଁ ଦେଖିଦେଉଛି ଗୋଟେ।
ରେଡ୍ ଲାଇନ୍ ଆପଣଙ୍କୁ, ରେଡ୍ ଲାଇନ୍ ଆପଣଙ୍କର ଷ୍ଟପ୍ ଲସ୍ ଲାଇନ୍, ଠିକ୍ ଅଛି। ଇଏ ଆଉ କିଛି ଦିନ ଏମିତି ରୋଟେଟ୍ ହେଇ ହେଇ ଏଇଠି ଟଚ୍ କରିବ, କଲା ପରେ ଇଏ ଏଟାକୁ ସପୋର୍ଟ ନେବ, ସିଏ ପୁଣି ତେଜି ଷ୍ଟାର୍ଟ କରିବ। ଇଏ 650 ପର୍ଯ୍ୟନ୍ତ ଟାର୍ଗେଟ୍ ରଖନ୍ତୁ ଆପଣ ଗୋଟେ ବର୍ଷ 2 ବର୍ଷ ଭିତରେ, ଠିକ୍ ଅଛି। ବହୁତ ବଢ଼ିଆ କମ୍ପାନୀ, ୟାର ପି ରେସିଓ ବହୁତ ହି ବଢ଼ିଆ ଅଛି। ଆଜି ପାଇଁ ଏତିକି ହେଲା। ବାକି ମାର୍କେଟ ସରିଲା ପରେ ଆଫ୍ଟର ମାର୍କେଟ ଡିସ୍କସନ୍ କରିବା। ଏବେ ଅଲମୋଷ୍ଟ ଡେଲି ଦୁଇ ଦୁଇଟା ଭିଡ଼ିଓ ପକେଇବି, ଗୋଟେ କୁକିଂ ଭିଡ଼ିଓ ରଖିବି, ଠିକ୍ ଅଛି। ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗୁଥିବ, ଆପଣ ମାର୍କେଟ ସରିଲା ପରେ ଦେଖିବେ, ଆନାଲିସିସ୍ ଠିକ୍ଠାକ୍ ଲାଗୁଥିବ, ଆପଣ ଟିକେ ଲାଇକ୍ କରିବେ। ଭାବୁଛି ଆପଣ ସବସ୍କ୍ରାଇବ୍ କରିବାକୁ କିଛି ଅସୁବିଧା ନାହିଁ। ସୁଦ୍ଧା ମୁଁ ମାର୍କେଟ ମଝିରେ ଯେତେବେଳେ ଅନ୍ the spot ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି କିଛି ଗୋଟେ ସିନାରିଓକୁ ନେଇକି, ଯଦି ଆପଣ ସବସ୍କ୍ରିପସନ୍ରେ ଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ that ଆପଣ ସାଙ୍ଗେ ସାଙ୍ଗେ ଅବଜର୍ଭ କରିପାରିବେ ଯେ ମାର୍କେଟରେ ଏବେ ହାଲତ କ'ଣ ଅଛି, ସୋ that ଆପଣ ଡିସିସନ୍ ନେଇପାରିବେ, ଆପଣଙ୍କୁ ସେଟା ହେଲ୍ପ ହେଇପାରିବ। Thank you, ନମସ୍କାର।